ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା ତାଙ୍କର ଏକ୍ସପିରିଏନ୍ସ ସେୟାର କରିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମାନ୍ୟବର ମନ୍ତ୍ରୀବୃନ୍ଦ, ମାନ୍ୟବର ବିଧାୟକ ଓ ସାଂସଦବୃନ୍ଦ, ସମ୍ମାନନୀୟ ମୁଖ୍ୟ ଶାସନ ସଚିବ, 5T ସଚିବ ଏବଂ ଅନ୍ୟାନ୍ୟ ସଚିବବୃନ୍ଦ, ଗଞ୍ଜାମର କଲେକ୍ଟର, ସବ୍ କଲେକ୍ଟର ଏବଂ ଅନ୍ୟାନ୍ୟ ଅଧିକାରୀବୃନ୍ଦ, ଆଜି ଏହି ଗଣେଶ ବିଦ୍ୟାପୀଠ ଗଣ୍ଡଳାରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା SMC କମିଟିର ମେମ୍ବର୍ସ ଏବଂ ଅନ୍ୟ ସମସ୍ତ ଗଣମାଧ୍ୟମର ଅଧିକାରୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ ରୂପାନ୍ତରଣ କାର୍ଯ୍ୟକ୍ରମ, ସବୁ ଜିନିଷ ଆମେ ବୁଲି ଦେଖିଲୁ। ପାର୍କଠୁ ଆରମ୍ଭ କରି MCC centre ଏବଂ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି, ଗମନାଗମନ, ଏସବୁର ଯେଉଁ ରୂପାନ୍ତରଣ ହେଇଛି, ତାକୁ ଜଣେ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବ ନାହିଁ। ଆଜି ଯେଉଁ ସ୍କୁଲରେ ଆମେ ଏଠାରେ ଉପସ୍ଥିତ ହୋଇଛୁ, ନିଶ୍ଚିତ ଭାବରେ ସ୍କୁଲର ଯେଉଁ ରୂପାନ୍ତରୀକରଣ ପ୍ରକ୍ରିୟା ହୋଇଛି, ଏଥିପାଇଁ ଅନ୍ୟାନ୍ୟ ସମସ୍ତ ପ୍ରାଇଭେଟ୍ ସ୍କୁଲର ଛାତ୍ରଛାତ୍ରୀ ଏ ସ୍କୁଲର ଛାତ୍ରଛାତ୍ରୀଙ୍କ ପ୍ରତି ଈର୍ଷାନ୍ୱିତ ହେବେ, ଏଥିରେ ଦ୍ୱିମତ ନାହିଁ। ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ଯେଭଳି ଭାବରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅନ୍ତରରୁ କୃତଜ୍ଞତା ଜଣାଇବି। ଏବଂ ଆପଣଙ୍କର ନେତୃତ୍ୱରେ ଏ ଅଞ୍ଚଳରେ ଯେଉଁ ବିକାଶ ହେଇଛି, କେବଳ ସ୍କୁଲ ଟ୍ରାନ୍ସଫର୍ମେସନ୍ ନୁହେଁ, ପାନୀୟ ଜଳ, ଗମନାଗମନଠୁ ଆରମ୍ଭ କରି SHG ଗ୍ରୁପ୍ର ଯେଉଁ ସବୁ ଡେଭଲପମେଣ୍ଟ କାମ ହେଇଛି, ନିଶ୍ଚିତ ଭାବରେ ଅନ୍ୟ 146ଟି ଯାକ ନିର୍ବାଚନ ମଣ୍ଡଳୀରେ ଆମର ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏଇଟା ଗୋଟେ ମାଧ୍ୟମ ଏବଂ ଆମ ପାଇଁ ଏହି ବିକାଶମୂଳକ କାର୍ଯ୍ୟକ୍ରମ ଗୋଟେ ଦୃଷ୍ଟାନ୍ତ ପାଲଟିଛି। ନିଶ୍ଚିତ ଭାବରେ ଆଜି ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ମୁଁ ଏତିକି କାମନା କରିବି ସେମାନଙ୍କ ସ୍ୱପ୍ନ ସାକାର ହେଉ ଏବଂ ସେମାନେ ଭବିଷ୍ୟତରେ ବଡ଼ ମଣିଷ ହୋଇ ନିଜ ଗାଁ, ମାଟି, ଏ ଅଞ୍ଚଳ ତଥା ଏ ସ୍କୁଲ ପାଇଁ ମଧ୍ୟ କିପରି କଣ୍ଟ୍ରିବ୍ୟୁଟ୍ କରିବେ, ସେଥିପାଇଁ ସମସ୍ତଙ୍କୁ ଏହି କାମନା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଏ ଅଞ୍ଚଳ ସମସ୍ତ ଅଧିବାସୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଲରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏ ଗଣେଶ ବିଦ୍ୟାପୀଠ ଗଣ୍ଡଲା ଟ୍ରାନ୍ସଫର୍ମ ସ୍କୁଲକୁ ଇନାଗୁରେଟ୍ କରିବେ। ଗଣ୍ଡଲାର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ।